ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କହିବି, ଇଏ ଦେଖନ୍ତୁ, ମାମା ତାର ବୁଲୁଛି ଯାଇ ଓ ସିଆଡ଼ୁ ବୁଲିକି ଆସିଲାଣି। ମୁଁ କହୁଛି ଯା ନା, ଯାଇଥିଲା ଗୋଟେ କୁକୁର ଗୋଡ଼େଇଛି, ସେ ଦୌଡ଼ିକି ଆଇଛି। ଗୋଟେ କୁକୁର ଗୋଡ଼େଇଛି ହେଲା, ସେ ଯେଉଁ ନୂଆ ଘରଟା ଥିଲା, କୁକୁର ଗୋଡ଼େଇଛି, ଦୌଡ଼ି ଦୌଡ଼ି ଆଇଛି। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ କି ଆମ ଘରକୁ ମାମା ଆସିଛି। ତ ସେ ଆସିଲା ପରେ କ'ଣ କରୁଛି, କ'ଣ କରିନି, ଚାଲନ୍ତୁ ଆଜିର ବ୍ଲଗ୍ରେ ଦେଖେଇବି। ତା ସହିତ ଆଜିର ବ୍ଲଗ୍ରେ ଆହୁରି କିଛି ହେବାର ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଯିବା ଆଉ ଦେଖିବା କ'ଣ ସବୁ ଘରେ ଚାଲିଛି। ତ ସର୍ବପ୍ରଥମେ ଏଇଠି ଦେଖନ୍ତୁ ମାମାକୁ। ମୁଁ ଆସିବି ବୋଲି ଜାଣିକି ଶୁଣିକି ଦେଖନ୍ତୁ ମୁହଁରେ କେମିତି ଏଇଟା ଆମର କାଗଜ ଗୋଟେ ଦେଇଦେଇଛି।
मगर क्यों?
ଦେଖନ୍ତୁ, ଆକ୍ଚୁଆଲି ତାର ଏକ୍ଜାମ୍ ଅଛି। କେଉଁ ଏକ୍ଜାମ୍ ଅଛି ତୋର? ନର୍ସିଂର ଏକ୍ଜାମ୍ ଅଛି ତାର। ତ ସେଥିପାଇଁ ବର୍ତ୍ତମାନ ପାଠ ପଢ଼ୁଛି। ଦେଖନ୍ତୁ, ତାକୁ ପ୍ରାୟ ଟାଇମ୍ ଯେତେବେଳେ ଦେଖିବେ ପାଠ ପଢ଼ୁଥିବ। କ'ଣ ପଢ଼ୁଛୁ? ଆଉ ଚିନି ଦୁଇଟା ଖାଇ ଖାଇ ପାଠ ପଢ଼ୁଛୁ ନା କ'ଣ? ହଁ? ପିଲାଟା କେତେ ପାଠ ମାନେ ପଢ଼ିବା ପ୍ରେସରରେ ଝଡ଼ିଗଲାଣି। ମାନେ ସିଏ ଆଗରୁ ହିଁ ପତଳା ହେଇକି ଆସିଛି ଘରୁ। ପୁଣି ଆପଣମାନେ କମେଣ୍ଟ କରିବେନି ଯେ ମୁଁ ଖାଇବାକୁ ଦେଉନି କି ଇପ୍ସିତା ଖାଇବାକୁ ଦେଉନାହାନ୍ତି। ଇପ୍ସିତା ତାଙ୍କର ରୋଷେଇରେ ଯେମିତି ସବୁଦିନ ଲାଗି ପଡ଼ିଥାନ୍ତି। ଆଉ କ'ଣ ଆମର ସେଇ ପୋଟଳ ଝରକାଟା ଖୋଲୁନା। ଏ ବୋପା ବେ, ଟାଣି ହେଉନି, ହେଲ୍ପ କର ଟିକେ। ବାହାରେ କେତେ ଜୋରେ ଖରା ହେଉଛି। ଆଉ ଏପଟରେ ଆମର ହେଇଛି ପୋଟଳ, ବିନ୍ ଛୁଇଁ, ତା ସହିତ ଆଳୁ ପଡ଼ିନି କି, ଆଳୁ ଅଳ୍ପ ପଡ଼ିକି ଭଜା ହେଇଛି। ଆଉ ଏପଟେ ହେଉଛି ଡାଲି। ଇଏ ପୁଣି କ'ଣ? ଗରମ କେତେ ଜୋର ହେଉଛି? ବହୁତ ଜୋର। ବନାନ ଟିକେ, କେତେ ମୋଟା ହେଲାଣି ତମେ ଦେଖିବା। ନର୍ମାଲ ମୁହଁ କରୁନ। ହଁ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଜଣାଇଥିଲି କି ଏଇ ଫ୍ୟାନ୍ଟା ଆମର ଭଡ଼ା ଘରେ ଆଗରୁ ଲାଗିଛି। ଆମେ ଯେବେଠୁ ରହିଲେଣି ତା ପୂର୍ବରୁ ଏଇଟା ଯିଏ ରହୁଥିଲେ ସିଏ ଲଗେଇଥିଲେ। ତ ସିଏ ପଳେଇଛନ୍ତି। ତ ତାଙ୍କର କେମିତି କ'ଣ ମନେ ପଡ଼ିଲା ତାଙ୍କ ଫ୍ୟାନ୍ କଥା, ସିଏ ଆମ ଘର ଓନର୍କୁ କହିଲେ। ତ ଘର ଓନର୍ ମୋତେ କହିଲେ ସେ ଫ୍ୟାନ୍ଟା ନେବେ। ମୁଁ କହିଲି ଠିକ୍ ଅଛି, ନେଇଯିବେ। ତ ମୁଁ ପୁଣି ଯାଇକି ମାର୍କେଟରୁ ଗୋଟେ ଫ୍ୟାନ୍ ଆଣିଲି, ଆମର ହେଉଛି ଉଷାର ଉଷା ଫ୍ୟାନ୍ ଗୋଟେ ଆଣିଲି। ଆଣିକି ଆସିକି ପୁରା ଫିଟିଙ୍ଗ ଫାଟିଙ୍ଗ କରିକି ରଖିଛି, ଖାଲି ଏଇ ତା ପତିଟା ଲଗେଇବି, ଠିକ୍ ଅଛି। ତ ଆଉ ସବୁ କିଛି କରିକି ରଖିଛି ଆ ଭିତରେ। ତ କ'ଣ ହେଲା ନା, ସିଏ ଆଉ ଆସୁନାହାନ୍ତି ନେବା ପାଇଁ ଫ୍ୟାନ୍। ମୁଁ ଆକୁ ବେକାର କିଣିକି ଏଠି ରଖିଛି, ଏମିତି ଥୁଆ ହେଇଛି। ସେ ସିନା ଆସିଲେ ଇଏ ହେବ। ତାପରେ କିଣି ତ ଦେଇଛି, ଥୁଆ ହେଇଛି, ଭାବୁଛି ଲଗେଇଦେବି ବୋଲି। ଆଉ ଲଗେଇବା ଟିକେ ଅସୁବିଧା ହେଉଛି, ତ ସେଥିପାଇଁ ଥୁଆ ହେଇଛି। ଦେଖିବା କ'ଣ ହେବ। ଆଉ ଇଏ ଦେଖନ୍ତୁ, ଗରମରେ ପୁରା ଭିଜି ଝାଳ ତ ଝାଳ, ଗରମ ବହୁତ ଜୋର ହେଉଛି ଆଜିକାଲି। ଆଉ ଫ୍ରେଣ୍ଡସ୍, ମୁଁ ଭାବିଥିଲି ମାମା ଆସିଲା ଭଲ ଭଲ କଣ୍ଟେଣ୍ଟ ବାହାରିବ, ଭଲ ଭଲ ବ୍ଲଗ୍ ହେବ। ବଟ୍ ଦେଖନ୍ତୁ, ଇଏ ତାର ସେ ଘରେ ବ୍ଲଗ୍ ବନେଇଲାକୁ ଏ ଘରକୁ ଦୌଡ଼ି ପଳେଇ ଆସୁଛି, ଏ ଘରେ କ'ଣ ବ୍ଲଗ୍ ବନେଇଲାକୁ କହୁଛି ମୁଁ ଯାଉଛି ପଳେଇବି ସେ ଘରକୁ। ତ ଆମ ଘରେ ସମସ୍ତେ ଲାଜ କରନ୍ତି ବ୍ଲଗ୍ରେ। ତାପରେ ମୁଁ ଘରେ ରହି ଯେତେବେଳେ ବ୍ଲଗ୍ କରେ ତ ଟିକେ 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 ଆସିଯାଆନ୍ତି। ଆଉ ଏ ଘର କିଛି ଦିନ ହେବ ମୁଁ ତ ଘରେ ନାହିଁ, ଏଠି ରହୁଛି। ତ ହଠାତ୍ ଯେତେବେଳେ କ୍ୟାମେରା ଫେସ୍ କରୁଛି ମାମା, ହେଇ ଦେଖୁନାହାନ୍ତି, ମାନେ ସିଏ ଚାହୁଁଛି କି ସେ ପୁରା ମେକଅପ୍ ନେଇଯାଆନ୍ତା, ଟିକେ ସୁନ୍ଦର ଦେଖାଯାଆନ୍ତା, ତାପରେ ଭିଡ଼ିଓ କଲେ ସେ ବ୍ଲଗ୍ରେ ଆସିବ। ଯେପର୍ଯ୍ୟନ୍ତ ସେ ସୁନ୍ଦର ନ ଦେଖା ହେଇଛି, ଯଦି ବ୍ଲଗ୍ରେ ଆସିଲା ସିଏ
ଆମର ଗୋଟେ ସିରିଏଲ ବନେଇବା। ସକାଳ ହବ, ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧିବା, ସଜବାଜ ହବା, କାନ ଫୁଲ ନାକ ଫୁଲ ପିନ୍ଧିବା।
ସିରିଏଲ ପରିକା ସଜବାଜ ହବ, ତାପରେ ଯାଇ ବ୍ଲଗ୍ରେ ଆସିବ, ତାହେଲେ ହଁ ଠିକ୍ ଅଛି।
ପାଟ ଶାଢ଼ୀ ପିନ୍ଧିବା।
ଆଉ ଯେଉଁଦିନ କିଛି ଗୋଟେ ଫଙ୍କସନ୍ ଥିବ, ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିଥିବ ସିଏ, ମେକଅପ୍ ଟିକେ ହେଇଥିବ, ସେଇଦିନ କହିବ ଆଜି ଭିଡ଼ିଓ ତ କାହିଁ କରୁନୁ। ଆଉ ଯେଉଁଦିନ ଏଇଭଳିଆ ହେଇକି ବୁଲୁଥିବ ହେଲା, କହିବ ନା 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 ନା, ମୋ ଭିଡ଼ିଓ କରିବୁନି। ତ ବର୍ତ୍ତମାନ ଦେଖନ୍ତୁ, ଖାଇବା ପାଇଁ ବସି ପଡ଼ିଲୁ। ଆଉ ମାମା ଦେଖ, ଆଜି ହେଉଛି ମଙ୍ଗଳବାର, ଆଉ ମଙ୍ଗଳବାର ଆମେ କେହି ବି ଅଣ୍ଡା ଖାଉନାହିଁ। ଦେଖନ୍ତୁ, ମାମା ଖାଉଛି ଅଣ୍ଡା, ସରି, ଆଇଁଷ ଖାଉନା। ମାମା ଦେଖନ୍ତୁ ଅଣ୍ଡା ଖାଉଛି। ଆମର ସାଧା ଖାଇବାରେ ଅଛି ଭାତ, ଡାଲି, ଭଜା, ଆମ୍ବ, ତା ସହିତ ଆଳୁ ଆଉ ମିକ୍ସଚରର ଚଟଣି। କ'ଣ କହିବୁ ସେ ବିଷୟରେ?
କୋଉ ବିଷୟରେ?
ଆଇଁଷ ଖାଉଛୁ ମଙ୍ଗଳବାର।
ଆକ୍ଚୁଆଲି ପ୍ରାୟ ଲୋକ ଖାଉଥିବେ, କିନ୍ତୁ ଆମ ଘରେ କେହି ଖାଆନ୍ତିନି ଏଇ ବ୍ୟକ୍ତିଙ୍କ ଛଡ଼ା। ଏ ଦେଖନ୍ତୁ, କହିଲା ଅଣ୍ଡାଟା ଆଣିଥିଲି ଯେଉଁ ଘରୁ, ଯାଉଛି ତାକୁ ସିଝେଇ ଦିଏ। ତାକୁ ସିଝେଇକି ଛଡ଼େଇକି ଆଣିକି ଖାଇବା ପାଇଁ ରଖିଛି। ଆଉ ଛଡ଼େଇଛି ଦେଖନ୍ତୁ। ମୁଁ କହିଲି ବୋଉକୁ କହିଦେବି ମଙ୍ଗଳବାର ଆଇଁଷ ଖାଉଛୁ, କହିଲା ହଉ ଯାଉନୁ ଖାଇଦେବୁ। ତାପରେ ଭାବିଲି ବୋଉକୁ ଏକା କାହିଁକି କହିବି, ସମସ୍ତଙ୍କୁ କହିଦେବି। ଦେଖନ୍ତୁ, ଏଇସବୁ କହିଦେଲା ପରେ ସେ ଆଉ ଖାଇବନି ଜାଣିଛି।
ସବୁ ତ ଜାଣିଗଲା, ଖାଇବିନି କାହିଁକି? ଖାଇଥାନ୍ତା ଆହୁରି ବେଶୀ।
ହଉ ହଉ, ଖା ଖା ଖା। କ'ଣ କ'ଣ ନା, ଏଇଟା ହେଉଛି ଗୋଟେ କୁମ୍ଭୀର। ଦେଖୁଛି ଗୋଟେ କ'ଣ ଟିଣାରେ ଗୋଟେ ବାଘା ହେଇକି ଅଛି। ହେଇ, ଏଟା ହେଉଛି ଗୋଲ୍ଡ ଲୋନର କୋଉଠି ଥିଲା ଗୋଟେ କି ଆଣିକି ରଖିଦେଇଛି। କହୁଛି କ'ଣ। ତ ଆଜି ବର୍ଷା ପକାଉଥିଲା, ତ ବର୍ତ୍ତମାନ ଛାଡ଼ି ଯାଇଛି ଟିକେ। ବାହାରକୁ ଆସିକି ଦୁଇ ଜଣ ବୁଲାବୁଲି କରୁଛନ୍ତି। ଆଉ ଆମ ଏଇ ଯେଉଁ ରୁମ୍ ପାଖରେ ଗୋଟେ ଛୋଟିଆ ପାର୍କଟେ ଥିଲା, ସ୍କୁଲ ଥିଲା। ତ ସ୍କୁଲର ଏଇଟା ପାର୍କ। ଆଉ ପାର୍କର ଅବସ୍ଥା ଦେଖନ୍ତୁ, ପୁରା ବେହାଲ ହେଇକି ପଡ଼ିଛି। କାହିଁକିନା ଏ ଗଛ ବୁଛ, ମାନେ ସରି, ସ୍କୁଲଟା ଯେଉଁ ଥିଲା ଏଇଠି ପାଖରେ, ସେଇଟା ବନ୍ଦ ହେଇଯାଇଛି। ଏଇଠୁ ଉଠିକି ଆଉ ଗୋଟେ ଜାଗା ପଳେଇଛି। ତ ଏଇ ଯେଉଁ ପାର୍କଟାରେ ଆଗରୁ ଛୋଟ ପିଲା ଆସିକି ଖେଳୁଥିଲେ। ତ ବର୍ତ୍ତମାନ ଏବେ ଆଉ କେହି ୟୁଜ୍ କରୁନାହାନ୍ତି, ମାନେ ଆସୁନାହାନ୍ତି ଏ ପାର୍କକୁ। ତ ଦେଖନ୍ତୁ କେତେ ଘାସ ଉଠିଛି। ତାପରେ ବି ଏବେ ପ୍ରାୟ ବର୍ଷା ହେଉଛି, ତ ପାଣି ପାଇକି ବଢ଼ିକି ପୁରା ବଣ ହେଇଯାଇଛି। ଆଉ ଏଇଠି ଗୋଟେ ଦୋଳି ଥିଲା, ଆଗରୁ ଖେଳନ୍ତି ସୀତା, ଏଠି କାଦୁଅ ହେଇଯାଇଛି ପୁରା। ମାମା ଭାବୁଛି ଯିବି କି ସେ ଦୋଳି ଖେଳିବା ପାଇଁ। ତୁ ଯା ନା, ତୁ ବସିଲେ ସେ ଦୋଳି ଛିଡ଼ିଯିବ, ତାପରେ ପଡ଼ିଥିବୁ ତ ଧଳା ଡ୍ରେସ୍ ଏକାଥରେ କଳା ହେଇଛି।
ନା, କାଦୁଅ ହେଇଛି।
ହୁଁ।
ହେଇଯାଇଛି।
କାଦୁଅ ହେଇଯିବ, ଖସିକି ପଡ଼ିବୁ।
ଆଉ ମୁଁ ସେଇଠି ବସିବି।
ଗୋଲିଆରେ।
ହଉ ଯାଉନୁ, ଯା, ସେ ଦୋଳିରେ ବସିକି ଦେଖେ, ଠିକ୍ ଥିବ ଯଦି ଠିକ୍ ଥିବ।
ଉପରେ ବସିବ ଯାଇକି।
ଘାସ ଅଛି।
ସେପଟକୁ ପୁରା ଡିଆଁ ସେଠି ଅଳିଆ।
ଜାଣି ଚାଲିକି ଦେଖିବା କିଏ ପକେଇ ଦେଇଛି, ଆଙ୍କରି ଉପରୁ ପକେଇ ଦେଇଛନ୍ତି ବୋଧେ। ହେ ହେ, ପଳେଇଲା ପଳେଇଲା। ଏ ସାପ ବାହାରିବ ରେ, ଆମେ ଯିବୁନି। ନା ନା, ତୁ ଯାଇଛୁ, ତୁ ବୁଲେ। ଏ ଅନା, ସେଥିରେ ବୁଲିବୁ ମୁଣ୍ଡ ବୁଲେଇବ।
ବୁଲେଇ ଦିଅ ତାକୁ କହୁଛି ସେ। ବସ ପଡ଼ ଏଇଠି। ହଁ, ଯା ଲାଗି ତାକୁ ବୁଲେଇ ଦେଇକି ଆସିବ।
ସେ ବୁଲୁଥିବ ଯେ ବୁଲୁଥିବ। ତୁ ସେଠୁ ଓହ୍ଲେଇକି ପଳେଇଆ, ଆସିକି ଦୋଳି ଖେଳେ। କାଦୁଅ ନାହିଁ, ଚଳିବ। ସେଠି ଜରି ପଡ଼ିଛି।
ଗୋଡ଼ ଟେକି ଦେଇକି ଖେଳିବ।
ସେଠି ବସି ପଡ଼ିଛି, କେହି ବୁଲେଇବେନି।
ଏଇଠି ଖସରିବ ନନେ।
ଓହ୍ଲଉ ଓହ୍ଲଉ ପଡ଼ିଯିବୁ।
ଆଗେ ବୁଲେଇ ଦେଇକି ତାପରେ ଚଢିଯାଉ।
ହଁ, ଅନେକ ଲୋକ ତ ଅନେକ ହସୁଥିବେ, କହୁଥିବେ କିଏ ପାଗଳିଟା ଏମିତି ହଉଛି। ତ ଦେଖନ୍ତୁ, ମାମା ଆସିପାରୁନି, କୋଉ ପଟରେ ବୁଲିକି ଆଉଛି। I I, ପଳିଆ। ସେ ଗଲା, ଏଇପଟରେ ଗଲା, ଆସିଲା ବେଳେ ଦେଖନ୍ତୁ କୋଉ ପଟରେ ବୁଲିକି କୁନ୍ଦୁରି।
କୁନ୍ଦୁରି ହେଇଛି, ଖାଇବ।
ଦେଖନ୍ତୁ, ଏଇଠି ସବୁ ଅଳିଆ ପକେଇ ଦେଇଛନ୍ତି, ସେଥିପାଇଁ ଏଇପଟେ ନ ଆସିକି ସେ ଆସି ସେପଟେ ବୁଲି ବୁଲି। କ'ଣ କ'ଣ ସବୁ ପଡ଼ିଛି। କେମିତି ଲାଗିଲା ଦୋଳି? କାଦୁଅ ଖେଳି ପାରିଲିନି। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କହିବି, ଇଏ ଦେଖନ୍ତୁ, ମାମା ତାର ବୁଲୁଛି ଯାଇ ଓ ସିଆଡ଼ୁ ବୁଲିକି ଆସିଲାଣି। ମୁଁ କହୁଛି ଯା ନା, ଯାଇଥିଲା ଗୋଟେ କୁକୁର ଗୋଡ଼େଇଛି, ସେ ଦୌଡ଼ିକି ଆଇଛି। ଗୋଟେ କୁକୁର ଗୋଡ଼େଇଛି ହେଲା, ସେ ଯେଉଁ ନୂଆ ଘରଟା ଥିଲା, କୁକୁର ଗୋଡ଼େଇଛି, ଦୌଡ଼ି ଦୌଡ଼ି ଆଇଛି। ହୁଁ?
ଘର ବନାଉଛି ତାର।
ଘର ବନା ହେଉଛି, ତୁ ରହିବୁ ପା ସେଇଠି ରହିବୁ ତୁ। ତାଙ୍କର ଚାରିଟା କୁକୁର ଅଛି। ଏଇ ଯେ ଏତିକି ଜାଗା ଫାଙ୍କା ପଡ଼ିଛି, ଆକ୍ଚୁଆଲି ଏଇଟା ଗୋଟେ ଜାଗା, ଏଥର ଖାଲୁଆ ଟିକେ ଅଛି ବୋଲି ସାଇଡ଼୍ରେ ସବୁ ହାଇଟ୍ରେ ଘର କରିଦେଲେ। ଏଇଟା ଖାଲ ପଡ଼ିଛି, ତ ଇଏ ଗୋଟେ ପୋଖରୀ ହେଇଯାଇଛି। ଏଠି ପ୍ରାୟ ଘର ଖାଲି ବନା ହେଉଛି ଏଠି ସବୁ। ଆଉ ଜଣେ କମେଣ୍ଟ କରିଥିଲେ ଘର ଭଡ଼ା ମିଳୁଛି ଯଦି କହିବେ। ଏଠି ତ କାହିଁକି କିଛି ଘର ଫାଙ୍କା ନାହିଁ, ଜାଣିବି ଯଦି ଜଣେଇବି ଭିଡ଼ିଓ ମାଧ୍ୟମରେ। ଏଇଠି ଗୋଟେ ନୂଆ ଆଗରେ ଗୋଟେ ବିଲ୍ଡିଂ ହେଉଛି ଏଇଠି, ସେଠି ଯେବେ ରହିବେ ମୁଁ ଜାଣିଲେ ଜଣେଇବି କମେଣ୍ଟ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ।
ଫଟୋ ଉଠା।
ହୁଁ, ବଢ଼ିଆ ଫଟୋ ଉଠିଛି। ହୁଁ।
ଦେଖନ୍ତୁ, ଏଇଠି ଶାଗ ହେଇଛି। ଏଇଟାକୁ ଆମର କହନ୍ତି ପିତା ଶାଗ କହନ୍ତି। ଏଇଗୁଡ଼ା ପିତା ଶାଗ।
30 ଟଙ୍କା ଲୋ ପିତା।
ତମେ ଜାଣିନ, ଛାଡ଼। ପିତା ଶାଗ କିନ୍ତୁ ଆମ ବାଡ଼ିରେ ବି ହୁଏ। ଆସ ଆସ, ସେଇଗୁଡ଼ା। ଆରେ ଏଇଗୁଡ଼ା ଯୋଉ ଏଇଟା ଶାଗ ଏଇଟା।
ବଡ ହେଇନି ନା?
ସେ ସେଡ଼ିକି ସେଡ଼ିକି ହବ ବା।
ଇଏ ବି ଗୋଟେ ଶାଗ।
ହା, ଘାସ ଗଛ।
ଶାଗ ଗଛ।
ଚାବେ ସାପ ଭାରି। ସେଟା ଗୋଟେ, ଏଟା ଗୋଟେ ଅନାବନା ଗଛ। ସେଇଟା ଗୋଟେ ଶାଗ ଗଛ। ଆସ ଆସ। ଏଇ ଆଇଲା ଆଇଲା ଆଇଲା, ଏଇ ଦୌଡ଼ିଛି। କୁକୁର, ଛେଳି, ଗାଈ ଏସବୁକୁ ବହୁତ ଡର ଆଙ୍କୁ। ଏ ମୁଁ ଯାଉଛି, ସେ ଆସିବ।